ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପିରେ ଆମେ ଦେଖିବା ଚିଲି ଚିକେନ୍, ଯେଉଁଟାକି ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଚିଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଦେଖନ୍ତୁ ହାଫ୍ କେଜିର ଚିକେନ୍କୁ ଭଲ ଭାବରେ ଧୋଇ ଧୋଇକିନି ରଖିଛି। ଗୋଟେ କୋଲା ରସୁଣକୁ ଛଡ଼େଇକି ରଖିଛି। 1 ଇଞ୍ଚର ଅଦାକୁ ମୁଁ ତାକୁ ଛଡ଼େଇକି କାଟିକି ରଖିଛି। ଗୋଟେ ଟମାଟର ନେଇଛି ଆଉ 2ଟା ପିଆଜ, ଛୋଟ ଛୋଟ ସାଇଜ୍ର ପିଆଜକୁ ମୁଁ ତାକୁ କାଟି କରିକି ରଖିଛି। ଆଉ 4ଟାରୁ 5ଟା ଖଣ୍ଡେ ଲଙ୍କା, ମୁଁ କଞ୍ଚା ଲଙ୍କା ତାକୁ ରଖିଛି। ଚାଲନ୍ତୁ, ପ୍ରଥମେ ଏସବୁ ମସଲାକୁ ଆମେ ଦର ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚିଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ 2ଟା କ୍ୟାପ୍ସିକମ୍, ବଡ଼ ବଡ଼ ସାଇଜ୍ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ କରି କାଟି ରଖିଛି। 150 ଖଣ୍ଡେ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି କାଟିକି ରଖିଛି। ଚିକେନ୍ ପକୋଡ଼ାରେ ଆଗେ ଫାଷ୍ଟ ପକୋଡ଼ା ପାଇଁ ମୁଁ କିଛି କର୍ଣ୍ଣଫ୍ଲାୱାର ବି 100 ଗ୍ରାମର କର୍ଣ୍ଣଫ୍ଲାୱାର ନେଇଛି, ଗୋଟେ ବଡ଼ ସାଇଜ୍। ଦେଖନ୍ତୁ, ଚିଲି ଚିକେନ୍ କରିବାକୁ ଆମକୁ ଆବଶ୍ୟକ ହେଉଛି ସସ୍। ମୁଁ କିଛି ଟମାଟୋ ସସ୍ ନେଇଛି, କିଛି ଚିଲି ସସ୍ ବି ମଧ୍ୟ ନେଇଛି, କିଛି ସୋୟା ସସ୍, କିଛି ପରିମାଣ ଗୋଟେ ଚାମଚର ସୋୟା ସସ୍ ଦରକାର ଆଉ ଗୋଟେ ଚାମଚର ଭିନେଗାର ଆମକୁ ଦରକାର। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆମେ ପକାଇବା। ଚାଲନ୍ତୁ, ଆମେ ଧୋଇକି ରଖିଥିବା ଚିକେନ୍ ସହିତ ଏଇ ମୁଁ କିଛି ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିବାକୁ ମସଲା, ସେଥିରେ ଦେବି। ଦେଖନ୍ତୁ, ମୁଁ ମସଲାକୁ ସେଥିରେ ଦେଇଦେଲି। ରଖିଥିବା କର୍ଣ୍ଣଫ୍ଲାୱାରକୁ ମୁଁ ସେଥିରେ ଦେବି। ଦେଖନ୍ତୁ, ସେଥିରେ ଅଧ ଚାମଚର ଲଙ୍କାଗୁଣ୍ଡ ମୁଁ ସେଥିରେ ଦେଇଛି। ଚାମଚର ହଳଦୀ ଗୁଣ୍ଡ ମୁଁ ସେଥିରେ ଦେଲି। ଆବଶ୍ୟକ ଅନୁସାରେ ମୁଁ ସେଥିରେ ଲୁଣ ଦେଲି। କିଛି ଧନିଆ ଗୁଣ୍ଡ ବି ମୁଁ ସେଥିରେ ଦେଲି। ମୁଁ ଅଳ୍ପ ପରିମାଣର ସେଥିରେ ଟମାଟୋ ସସ୍ ପକାଉଛି। କିଛି ଚିଲି ସସ୍ ବି ମଧ୍ୟ ସେଥିରେ ଦେଉଛି। କିଛି ଅଳ୍ପ ଗୋଟେ ଚାମଚ ସୋୟା ସସ୍ ମୁଁ ସେଥିରେ ଦେଲି। ଗୋଟେ ଚାମଚ ଭିନେଗାର ମୁଁ ସେଥିରେ ଦେଲି। ଅଣ୍ଡାଟା ରଖିଥିଲି, ସେଥିରେ ମୁଁ ପକେଇକି ଦେଉଛି। କିନ୍ତୁ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏମିତି ତଳ ଉପର କରି ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା, ଯେଉଁଟାକି ମସଲାର ସବୁ ଚିକେନ୍ ସବୁ ଚିକେନରେ ଲାଗିଯିବ ଭଲ ଭାବରେ। ଦେଖନ୍ତୁ, ମୋର ବି ଭଲ ଭାବରେ ଗୋଳେଇ ହେଇଗଲା, ସବୁ ଚିକେନ୍ ସହିତ ବି ଲାଗିଗଲା। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇ କିଛି ତେଲ ଛାଣିବା ପାଇଁ କିଛି ତେଲ ଗରମ କରିବା।
ମୋର ଭଲ ଭାବରେ ତାତି ଯାଇଛି। ମୁଁ ଛାଣିବା ପାଇଁ ସେଥିରେ 2 କପ୍ ଖଣ୍ଡେ ତେଲ ଦେଉଛି, ଯେଉଁଟାକି ଆଇଁଷ ତେଲ ପଡ଼ିଲେ କିଛି ବି ଲାଗିବନି। ତେଲକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ତାତି ଯାଇଛି। ଚାଲନ୍ତୁ ଆମେ ଗୋଳେଇକି ରଖିଥିବା ଚିକେନ୍ ମସଲାକୁ ସେଥିରେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ଏଇପରି ସାଇଜ୍ରେ ଗୋଟେ ଗୋଟେ ପିସ୍ କରି ପକାଇବେ। ଏମିତି ଚାରିଆଡ଼େ ଖେଳେଇ ଖେଳେଇ ପକାଇବେ। ଏମିତି ଭାବରେ ଚାରିପଟେ ପକାଇବେ। ଆମେ ତାକୁ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏମିତି ହାଲକା ହାଲକା ଭାବେ ଆମେ ତାକୁ କମ୍ ଆଞ୍ଚରେ ତାକୁ ଏମିତି ଫ୍ରାଏ କରିବା। ଏମିତି ଗୋଟେ ଗୋଟେ କିଣି ତାକୁ ଲଉଟେଇ ଦେବା, ଯେମିତିକି ଭଲ ସବୁ ପଟ ଭଲ ଭାବରେ ସିଝିଯିବ। କମ୍ ଆଞ୍ଚରେ ଆମେ ତାକୁ ଛାଣିବା। ଚିକେନଟା ବି ସିଝିବାକୁ ତାକୁ ଟିକେ ଟାଇମ୍ ଲାଗିବ। ଚାରିପଟେ ମୁଁ ଭଲ ଭାବରେ ଲଉଟେଇ ଦେଲି। ଦେଖନ୍ତୁ, ଇଏ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲ ଭାବରେ ମାଂସ ସିଝି ଯାଇଛି। ଚାଲନ୍ତୁ ତାକୁ ଆମେ କାଢ଼ି ଦେଇକି ଆଉ ଅବଶିଷ୍ଟାଂଶ ଥିବ ତାକୁ ଛାଣିଦେବା। ଏଇଭଳି ଭାବରେ ଛାଣିଦେବା। ଏମିତି ହଲେଇ ହଲେଇ ଦେବେ, ଯାହା ତେଲ ଥିବ ତା ଝଡ଼ିଯିବ। ଦେଖନ୍ତୁ, ଏଇପରି ଭାବରେ ଆମେ ଆଉ ଯେଉଁ ଅବଶିଷ୍ଟାଂଶ ଅଛି ତାକୁ ଏମିତି ଛାଣିଦେବା ଆମେ। ଦେଖନ୍ତୁ, ଆମର ସମସ୍ତ ପକୋଡ଼ା ଛଣା ସରିଗଲା। ଚାଲନ୍ତୁ ଆମେ ନେକ୍ସଟ ଆଡ଼କୁ ଯିବା, ତାକୁ ଚିଲି ଆଇଟମ୍ରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବି। ଜଷ୍ଟ ଅଳ୍ପ ଫ୍ରାଏ ହେବ ଇଏ। ଏମିତି ହାଲକା ଫ୍ରାଏ ହେଇଯାଇଛି, ମୁଁ ତାକୁ ବର୍ତ୍ତମାନ ତାକୁ କାଢ଼ିଦେବି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଛାଡ଼ି ବାହାର କରିସାରିଲିଣି। ଯେଉଁ ବଳକା ତେଲ ଅଛି ସେଥିରେ ମୁଁ କିଛି ଜିରା ଫୁଟେଇବି ପ୍ରଥମେ। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଫ୍ରାଏ କରିବି। ବହୁତ କମ୍ ପରିମାଣରେ ଦର କଞ୍ଚା ପିଆଜ ରହିବ, ବେଶୀ ବି ଫ୍ରାଏ ହେବନି। ପିଆଜକୁ ଏମିତି ଗୋଟା ଗୋଟା କରିଦେବା ଆମେ। ଦେଖନ୍ତୁ, ଆମର ଅଳ୍ପ ଫ୍ରାଏ ହେଇଗଲା। ସେଥିରେ ମୁଁ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବି।
ଭଲ ଭାବରେ ମୁଁ ଫ୍ରାଏ କରିଦେବି ଟିକେ। ରଖିଥିବା ଚିକେନକୁ ମୁଁ ସେଥିରେ ପକାଇବି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ। ସେ ଆବଶ୍ୟକ ପରିମାଣର ଆମେ କିଛି ଲୁଣ ଦେବା, ଅଳ୍ପ, କାରଣ ଚିକେନରେ ପଡ଼ିଛି, ଆଉ ଟିକେ ଖାଲି ମସଲା ହାଲକା ଲୁଣ ଦେବା। ଆବଶ୍ୟକ ମୁତାବକ ଟିକେ ଲଙ୍କା ଗୁଣ୍ଡ ବି ଦେବା ସେଥିରେ। ଦେଖନ୍ତୁ, ମୁଁ ଯେଉଁ ଚିକେନ୍ ପକୋଡ଼ା ଛାଣିଥିଲି, ମୋର ଅଳ୍ପ ମସଲା ବଞ୍ଚି ଯାଇଥିଲା। ସେଟାକୁ କେବେ ମୁଁ ନ ଫୋପାଡ଼ିକି ମୁଁ ଏଥିରେ ଦେଇଦେବି, କାରଣ ଇଏ ବହୁତ ଟେଷ୍ଟି କରିବ ଚିଲି ଚିକେନକୁ। ମୁଁ ପୋଛି ପୁଛାକି ଦେଇଦେଲି ସେଥିରେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ସେଥିରେ ମୁଁ କିଛି ଟମାଟୋ ସସ୍ ଦେବି। ଚିଲି ସସ୍ ମଧ୍ୟ ଦେବି। ଅଳ୍ପ ପରିମାଣ ଭିନେଗାର ସେଥିରେ ମୁଁ ଦେବି। ଅଳ୍ପ ସୋୟା ସସ୍ ମଧ୍ୟ ଦେବି ସେଥିରେ, ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବି। ଏମିତି ଭଲ ଭାବରେ ତାକୁ ମିକ୍ସ ଆମେ କରିଦେବା। ଏହିପରି ଆମେ 10 ମିନିଟ୍ ତାକୁ ଗୋଳେଇବା, ଯେଉଁଟାକି ସସ୍ ଫସ୍ ସବୁ ମସଲା ମିକ୍ସ ହେଇଗଲା ପରେ ଆମର ଚିଲି ଚିକେନ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ସବୁ ମିଶି ଯାଇଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଗରମ ଗରମ ରୁଟି ସହିତ ଆମେ ସର୍ଭ କରିବା। ଦେଖନ୍ତୁ, ଆମର 10 ମିନିଟ୍ ଗଲା ପରେ ଭଲ ଭାବରେ ଆମର ଚିଲି ଚିକେନଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଆକୁ ସର୍ଭ କରିବା।